ଭାଉଜଙ୍କ ସହିତ ଯଦି ସେ ସୁହାଗରାତି କରିବା ପାଇଁ ରାଜି, ଆମେ ଦେଇଦେବୁ ଖଟ ଖୁଟା ସବୁ। ହଁ, 53 ବର୍ଷ ବୁଢ଼ୀ ମାଇକିନା ଯଦି କହିବ ମୁଁ ସୁହାଗରାତି କରିବି, କିଛି ଅସୁବିଧା ନାହିଁ।
ଆପଣ ତ
ହଁ, ତାକୁ ବାହାଘର କରିକି ମନ୍ଦିରରେ ଆମେ ବାହାଘର କରିକି ଲକ୍ଷେ ଟଙ୍କା ଡିମାଣ୍ଡ ଦେବୁ, କହିବୁ ଧରିକି ଯା। ହଁ, ଖଟ ଫଟ ଗଦି ଫଦି ସବୁ ଦେଇ ଦିଆହେବ, କିଛି ଅସୁବିଧା ନାହିଁ। ଖଟ ଗଦି ବେଡ଼ ସବୁ ସଜେଇ ଦେବୁ, ଗୋଲାପ ଫୁଲ ନେଇକି ବି ସଜେଇ ଦେବୁ, କିଛି ଅସୁବିଧା ନାହିଁ। ସବୁ ସବୁ।
ମାନେ କ'ଣ ସେ ଚତୁର୍ଥୀ କରିବ?
ହଁ, ଚତୁର୍ଥୀ କରିବ, ଚତୁର୍ଥୀ। ହଁ, ଭୋଜି ଦିଆହେବ, ଆମେ ଭୋଜି ଦେବୁ। ଏଇଟା କହିଲେ ଯଦି ସେ ନ ଦେଇପାରିବ, ଆମେ ଦେବୁ ଭୋଜିଟା।
ଆଚ୍ଛା, ସେ 53 ବର୍ଷର ମାନେ ଭାଉଜଙ୍କ ସହିତ ସେ ମାନେ ସୁହାଗ ରାତି?
ହଁ, ବନାଉ, କିଛି ଅସୁବିଧା ନାହିଁ।
ବାରମ୍ବାର ବୁଢ଼ୀ ବୁଢ଼ୀ କହୁଛନ୍ତି, ସେ କ'ଣ ତାଙ୍କ ଚୁଟି ଫୁଟି ପାଚି ଯାଇଥିଲା?
ଟୋଟାଲ ସବୁ।
ପାଚି ଯାଇଥିଲା?
ଟୋଟାଲ ସବୁ ଚୁଟି ପାଚି ଯାଇ।
ଚୁଟି ପାଚି?
ହଁ, ସବୁ, ହଁ।
ଆଉ ସେ କଲର କରିଦେବେ ନହେଲେ?
ହଁ, ସେଟା ବି କଲର ହେଇଯାଇପାରେ, କିଛି ନାହିଁ। ଆଜିକାଲି ତ କଲର ମାରିଲେ ତ ଟୁକି ବି ବୁଢ଼ୀ ବି ଟୁକି ହେଇଯାଉଛି।
ପାର୍ଲର ଫାର୍ଲର ନେଇ ମେକଅପ୍ କରିକି?
ହଁ, କିଛି ଅସୁବିଧା ନାହିଁ, ପାର୍ଲର ଫାର୍ଲର ନେଇକି ସବୁ। ହଁ, ଲାଭ ଅଛି। ଆମେ ଡିମାଣ୍ଡ ଦେବୁ କହୁଛି ପରା ଲକ୍ଷେ ଟଙ୍କା। ହଁ, ଯେମିତି ଝିଅକୁ ଡିମାଣ୍ଡ ଯୌତୁକ ଦେଇ, ତାକୁ ଯୌତୁକ ଦେଇଦେବୁ, କିଛି ଅସୁବିଧା ନାହିଁ। ଡିମାଣ୍ଡ ଦେଇଦେବୁ ଲକ୍ଷେ ଟଙ୍କା, ଖଟ ଫଟ ସବୁ ଅଛି। ତା ଯେଉଁ ଖଟ ତା ବୋପା ଘରୁ ବି ସେ ଆଣିଥିଲା, ସେ ଖଟ ଫଟ ଆମେ ସବୁ ଦେଇଦେବୁ, କିଛି ଅସୁବିଧା। ଟୋଟାଲ ଆମେ ତାଳଚେର, ଅନୁଗୁଳ, ଢେଙ୍କାନାଳ, ଏପଟେ ଟୋଟାଲ ଆମ ଓଡ଼ିଶାଟାକୁ ଆମେ ତିନି ଭାଗ ଖୋଜି ସାରିଲୁଣି। ହଁ, ଓଡ଼ିଶା ବାହାରକୁ ସେ ଯାଇନି। ସିଏ ହେଇ ଓଡ଼ିଶା ଭିତରେ ଯେଉଁଠି ହେଲେ ଛପିକି ଅଛି, କିନ୍ତୁ ବାହାରକୁ ବାହାରୁନି। ହଁ, ତାକୁ ହଁ, ଯଦି ସେ ଦେଖୁଥିବ, ଯଦି ସେ ସରେଣ୍ଡର କରିବ ଭଲ, ତା ପାଇଁ ଫାଇଦା ହେବ ଯେ ନାହିଁ ଭାଇ, ମୁଁ ଯାହା ଭୁଲ କରିଛି କରିଛି, ତମେ ତମ ଜିନିଷପତ୍ର ନେଇଯାଅ, ମୁଁ ମୋ ଜିନିଷ ନେଇଯାଏ, ଆମେ ବି ଖୁସି ହେଇଯିବୁ, କିଛି ଅସୁବିଧା ନାହିଁ। କି ଯେଉଁ ସମ୍ପର୍କଟି ଆଗରୁ ଥିଲା ରହିବ।